ଦିନ ପରେ ଦୈନିକ ସଂକ୍ରମଣ 6000 ତଳକୁ ଖସିଲା। ଗତ 24 ଘଣ୍ଟାରେ 5357 ସଂକ୍ରମିତ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 32,814। ତେବେ ଗୋଟିଏ ଦିନରେ 10 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ସଂକ୍ରମଣ ବୃଦ୍ଧିକୁ ନେଇ କିଛି ରାଜ୍ୟ ପୁଣି ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି। ତେବେ ହରିୟାଣା ଓ ପୁଡୁଚେରୀରେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। କେରଳରେ ବୟସ୍କ, ବହୁବିଧ ରୋଗରେ ପୀଡ଼ିତ ଓ ଗର୍ଭବତୀ ମହିଳାଙ୍କ ଲାଗି ମାସ୍କ ବାଧ୍ୟତାମୂଳକ କରାଯାଇଛି। କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ସୋମବାର ଓ ମଙ୍ଗଳବାର ସାରା ଦେଶରେ ମକ୍ ଡ୍ରିଲ୍ ଅନୁଷ୍ଠିତ ହେବ। ତେବେ 2 ଦିନ ପରେ ଦୈନିକ ସଂକ୍ରମଣ 6000 ତଳକୁ ଖସିଛି, ସାମାନ୍ୟ କମିଛି, କିନ୍ତୁ ସଂକ୍ରମଣ ବଢ଼ିଥିବାରୁ ଚିନ୍ତା ବି ବଢୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହୁଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଇଏ ସଂକ୍ରମଣ ଯେତେବେଳେ ବଢୁଛି, ସେତେବେଳେ ଚିନ୍ତା ତ ବଢୁଛି, କିନ୍ତୁ ସାମାନ୍ୟ ଆଶ୍ୱସ୍ତି ଆମେ କହିପାରିବା 6000 ତଳକୁ ଟିକେ ଯେତେବେଳେ ସଂଖ୍ୟା ଖସିଛି।
ଦେଖନ୍ତୁ, ଯେତେବେଳେ ଗୋଟେ ସଂକ୍ରମଣ ସଂଖ୍ୟା ବଢିବା ଆରମ୍ଭ ହେଇଛି, ଗୋଟେ ଇନକ୍ରିଜିଂ ଟ୍ରେଣ୍ଡ ଆରମ୍ଭ ହେଇଛି, ଏଇ ଉପଦ୍ରବ ଲାଗି ରହିବ। 5000, 6000, କାଲି 7000, ପୁଣି ଏମିତି ଲାଗି ରହିବ। କିନ୍ତୁ ତଥାପି ଯାହା ବି ହେଲେ, ଯେମିତି ଆମେ କହିଛେ, ଥରେ ଗୋଟେ ଯଦି ଲହରୀ ଆରମ୍ଭ ହେଇଯାଏ ତ ନିହାତି ଭାବେ ଆମକୁ 2-3 ସପ୍ତାହ ଜଗିବାକୁ ପଡିବ, କାହିଁକିନା ସଂଖ୍ୟା 2-3 ସପ୍ତାହ ପର୍ଯ୍ୟନ୍ତ ବଢିବ। ହୁଏତ ଆଗାମୀ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଏ ସଂକ୍ରମଣ ସଂଖ୍ୟା ବି ରହିପାରେ। ତେଣୁ ଆଗତ ଦିନ ଗୁଡା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦିଓ କିଛିଟା ଆଶ୍ୱସ୍ତିକର ଖବର, କିନ୍ତୁ ଆମେ ଦେଖିଛେ, ପୂର୍ବ ଲହରୀ ବି ସବୁବେଳେ ପାଇଁ ଦେଖିଛେ ଯେ ୱିକେଣ୍ଡରେ ସବୁବେଳ ପାଇଁ ଟିକେ ଯେହେତୁ ଟେଷ୍ଟିଂ ମାତ୍ରା କମ ଥାଏ, ସେଥିପାଇଁ ସଂଖ୍ୟା କିଛି ମାତ୍ରାରେ କମ ଆସେ। ପୁଣି ସୋମବାର, ମଙ୍ଗଳବାର ଧୀରେ ଧୀରେ ସଂଖ୍ୟା ବି ବୃଦ୍ଧି ପାଏ। ତେଣୁ ଏଇଟାକୁ ନେଇକି ବହୁତ କିଛି ଆମେ ପ୍ରେଡିକ୍ସନ କରିପାରିବାନି ଯେ ଆଗାମୀ 2-3 ସପ୍ତାହ ଆମକୁ ଆହୁରି ଜଗିବାକୁ ପଡିବ। ସେଇଟା ହିଁ ଆମ ପାଇଁ ଗୋଟେ ନିର୍ଣ୍ଣାୟକ ସମୟ କହିଲେ କିଛି ଭୁଲ ହବନି। କିନ୍ତୁ ଯାହା ବି ହଉ, ସେଇ 6000, 5000 ଭିତରେ ବେଶୀ କିଛି ଆମେ ମୁଣ୍ଡ ନ ପୁରେଇ ଆମେ କେମିତି ସତର୍କ ରହିବା, ସଂଖ୍ୟା ଯାହା ବି ଆସୁ। ଆମେ ବାରମ୍ବାର କହିଛେ, ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ମୁଣ୍ଡ ଟେକିଛି, ଇନକ୍ରିଜିଂ ଟ୍ରେଣ୍ଡ ଆରମ୍ଭ ହେଇଛି, ଆମର ପ୍ରାଇମାରୀ ମୋଟୋ ହଉଛି, ପ୍ରଥମ ଜିନିଷ ହଉଛି ଆମେ କେମିତି ସଂକ୍ରମଣ ଚେନ୍ ଆମେ ବ୍ରେକ୍ କରିବା ଏବଂ କେମିତି Covid appropriate behaviour, Covid protocol follow କରିବା। ଘରୁ ବାହାରିବା ମାନେ କେମିତି ଆମେ ମାସ୍କ ପିନ୍ଧିବା, ଭିଡ ଜାଗା କେମିତି ନିୟନ୍ତ୍ରଣ କରିବା, ବାରମ୍ବାର ହାତ ଧୋଇବା, ସାନିଟାଇଜ କରିବା।
ଏବଂ ଡକ୍ଟର ଚୌଧୁରୀ, ଆପଣ ଦେଖନ୍ତୁ, ସେଇ ପରିପ୍ରେକ୍ଷୀରେ ଅନେକ ରାଜ୍ୟରେ ବର୍ତ୍ତମାନ କୋଭିଡ କଟକଣାକୁ ବାଧ୍ୟତାମୂଳକ କରାଯାଇଛି, ଯେମିତିକି ମାସ୍କକୁ ବାଧ୍ୟତାମୂଳକ କରାଯାଇଛି ସର୍ବସାଧାରଣ ସ୍ଥାନରେ।
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ଲୋକମାନେ ନିଜେ ନ ମାନିବେ ଏବଂ ବାରମ୍ବାର ଆପଣମାନେ ବିଭିନ୍ନ ଗଣମାଧ୍ୟମରେ କହିଲା ପରେ, ଆମେମାନେ ବି କହିଲା ପରେ, ଲୋକମାନଙ୍କ ମନରେ ବହୁତ ଗୋଟେ ବେପରୁଆ କିମ୍ବା କୋହଳ ମନୋଭାବ ଯୋଉ ପଳେଇ ଆସିଛି, ତାଙ୍କୁ କିଛି ମାତ୍ରାରେ ତାଗିଦ କରିବାକୁ ହେଲେ ଯାହା ବି ହେଲେ ସରକାରଙ୍କୁ କିଛି ନା କିଛି ଗୋଟେ କଠୋର ପଦକ୍ଷେପ ନେବାକୁ ପଡିବ। ସେଥିପାଇଁ ଆମେ କହୁଛେ ଯେ ତିନି ତିନିଟା ଲହରୀ ଲଢେଇ କରି ଆମର ଯୋଉ ଅନୁଭୂତି କି ଅଭିଜ୍ଞତା ଅଛି, ସରକାରଙ୍କ ନିୟମ ହବା ଆଗରୁ, ସରକାର କମ୍ପଲସରି କରିବା ଆଗରୁ ଆମେ କେମିତି ମାସ୍କ ପିନ୍ଧି ଆମେ କେମିତି ପ୍ରୋଟେକ୍ଟ ରହିବା, ସେଇଟା ଆମେ ଭାବିବା କଥା। ବର୍ତ୍ତମାନ ସମୟରେ ଆଉ ସରକାରଙ୍କ ନିୟମ, କଟକଣା ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ। ଏସବୁ ଆମ ମାନଙ୍କର, ଲୋକମାନଙ୍କର, ସାଧାରଣ ଜନତା ମାନଙ୍କର ବ୍ୟକ୍ତିଗତ ସ୍ତରରେ ସଚେତନତା, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଇଟା ହିଁ ଡିସାଇଡ କରିବ ଆଗାମୀ ଭ୍ୟାରିଏଣ୍ଟ କିମ୍ବା ଆଗାମୀ ଲହରୀ କେତେ ଭୟାବହ ରହିବ କିମ୍ବା କେତେ ଜଟିଳ ରହିବ। ସେଇଟା ଲୋକମାନଙ୍କ ବ୍ୟବହାର ଉପରେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଉପରେ ହିଁ ନିର୍ଭର କରେ। ତେଣୁ ଆମେ ମାନେ ସେତିକି ସତର୍କ ହେଇଯିବା, ଯାହା ବାରମ୍ବାର ଆମେ କହି ଆସେ, ବର୍ତ୍ତମାନ ଠିକ ଟାଇମ। ଯଦି ଆମେ ସଚେତନ ହେଇଯିବା ତ ନିହାତି ଭାବରେ ଭୟାବହ ଲହରୀ ଯୋଉ ଭୟାବହଟା ରହୁଛି, ଆମେ ତାକୁ ବହୁତ ମାତ୍ରା ଅଟକେଇ ଦେଇପାରିବା। ତେଣୁ ଲୋକମାନେ ନିଜେ ସଚେତନ ହୁଅନ୍ତୁ। ସରକାରଙ୍କ ମାନେ କହିବାକୁ ଗଲେ ବହୁତ ପ୍ରୋଆକ୍ଟିଭ, ମାନେ ସମୟ ଆଗରୁ ସରକାର ବହୁତ ସଚେତନ ହେଇଯାଇଛନ୍ତି, ବହୁତ ଭଲ ଭଲ ନିଷ୍ପତ୍ତି ନେଇଛନ୍ତି। ଯାହା ବି କୁହନ୍ତୁ ଆପଣ, ସର୍ଭିଲାନ୍ସ ସିଷ୍ଟମ କଥା କୁହନ୍ତୁ, ଆମ ଟେଷ୍ଟିଂ ମାତ୍ରା ବଢାଇବା କଥା କୁହନ୍ତୁ, ମକଡ୍ରିଲ କଥା କୁହନ୍ତୁ, ହସ୍ପିଟାଲର ସ୍ୱାସ୍ଥ୍ୟ ଭିତ୍ତିଭୂମି କେମିତି ସୁଦୃଢ ରଖିବେ, ବିଭିନ୍ନ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଲେଣି। ଆମେ ମାନେ ତାଙ୍କୁ କେମିତି ସହଯୋଗ କରିବା, ଯୋଉଟା ଆମର କର୍ତ୍ତବ୍ୟ ରହିଛି, ଯୋଉଟା ଆମେ କରିପାରିବା, ଆମ ହାତରେ ଅଛି, ସେଇଟା କେମିତି ଆମେ କଡାକଡି ପାଳନ କରିବା, ସେଇଟା ନିହାତି ଏବେଠୁ ଆମେ ମାନିବା ନିହାତି ଦରକାର। ଏବଂ ଯାହା ବି ହେଲେ ଆମେ ଯେମିତି ବାରମ୍ବାର କହିଛେ, ଯୋଉ ଟୀକାଟାକୁ ଆମେ ଯୋଉ ଟିକେ ଅବହେଳା କରିଦେଇଛେ, ବୁଷ୍ଟର ଡୋଜକୁ ଆମେ ଯୋଉ ଅବହେଳା କରିଦେଇଛେ, ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି ସେମାନେ ଯଥାଶୀଘ୍ର ବୁଷ୍ଟର ଡୋଜ ନେଇ ନିଅନ୍ତୁ, ଯଦି କହିପାରିବା ସମୟ ପଡିଛି ତଥାପି ବି।
ବିଲକୁଲ, ଟିକାକରଣ ଉପରେ ଅଧିକ ଟିକେ ଗୁରୁତ୍ୱାରୋପ ବର୍ତ୍ତମାନ ସ୍ଥିତିରେ ବି କରାଯାଉଛି। ପଞ୍ଚସୂତ୍ରୀ ନିୟମ, ତା ସହିତ ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।